ନୀତିଶ କୁମାର ଏବଂ ଜିତନ ରାମ ମାଞ୍ଝି ତାଙ୍କୁ ନେଇକି ବିହାରରେ ବର୍ତ୍ତମାନ ଯେଭଳି ଚର୍ଚ୍ଚା ରହିଛି, ନୀତିଶ କୁମାର ଯାହା ଯାହା ଜିତନ ରାମ ମାଞ୍ଝିଙ୍କୁ ନେଇ ଅଭିଯୋଗ କରୁଛନ୍ତି। 24 ନିର୍ବାଚନ ପାଇଁ ବିରୋଧୀଙ୍କୁ ଏକଜୁଟ କରିବା ଅଭିଯାନରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସବୁଠୁ ଆଗରେ ରହିଛନ୍ତି। ବିରୋଧୀ ଏକତା ପାଇଁ ଫୁଲ ଦମରେ ସେ ଲାଗିଛନ୍ତି। ପାଟନାରେ ଜୁନ୍ 23ରେ ବୈଠକ ହେବ। ସବୁ ବିରୋଧୀ ଦଳର ନେତାଙ୍କୁ ଏକଜୁଟ କରିବା ଭିତରେ ନୀତିଶ କୁମାର ନିଜର ପୁରୁଣା ତଥା ବିଶ୍ୱସ୍ତ ସହଯୋଗୀ ଜିତନ ରାମ ମାଞ୍ଝିଙ୍କୁ ମହାମେଣ୍ଟରୁ ବାହାରର ରାସ୍ତା ଦେଖାଇଛନ୍ତି। ବିହାରରେ ବିରୋଧୀ ଦଳର ବୈଠକ ପୂର୍ବରୁ ନୀତିଶ କୁମାର ଏବଂ ଜିତନ ରାମ ମାଞ୍ଝିଙ୍କ ରାସ୍ତା ଅଲଗା ହୋଇଯାଇଛି। ମାଞ୍ଝିଙ୍କ ପୁଅ ନୀତିଶଙ୍କ କ୍ୟାବିନେଟରୁ ଇସ୍ତଫା ଦେଇଛନ୍ତି। ସେ ଇସ୍ତଫା ଦେଇନାହାନ୍ତି, ଇସ୍ତଫା ଦେବାକୁ ନୀତିଶ କହିଥିଲେ ବୋଲି ଚର୍ଚ୍ଚା ହେଉଛି। ବିହାର ରାଜନୀତିରେ ଇସ୍ତଫା ନାଟକର 2 ଦିନ ପରେ ଜିତନ ରାମ ମାଞ୍ଝିଙ୍କ ଉପରେ ନୀତିଶ କୁମାର କରିଛନ୍ତି ଜୋରଦାର ହାମଲା। ମହାମେଣ୍ଟରେ ଯେଉଁ ଚିତ୍ର ଅସ୍ପଷ୍ଟ ଥିଲା, ସ୍ପଷ୍ଟ ହୋଇଯାଇଛି। ମହାମେଣ୍ଟର ଲଗାମ ନିଜ ହାତ ମୁଠାରେ ରଖିଛନ୍ତି ନୀତିଶ କୁମାର। ହାତ ମୁଠାକୁ ଆହୁରି ଟାଣ କରିଛନ୍ତି। 2 ଦିନ ତଳେ ହାମ୍ ନେତା ସନ୍ତୋଷ ସୁମନ ଇସ୍ତଫା ଦେଇଥିଲେ। ଶୁକ୍ରବାର ନୀତିଶ କୁମାର ଇସ୍ତଫାକୁ ସ୍ୱୀକାର କରିଛନ୍ତି। ଏହାପରେ ଜେଡିୟୁ କୋଟାରେ ରତ୍ନେଶ ସାଦାଙ୍କୁ ମନ୍ତ୍ରୀ ପଦ ମିଳିଛି। ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର ମୁଖ୍ୟ ଜିତନ ରାମ ମାଞ୍ଝିଙ୍କୁ ଇନଫର୍ମର କହି ହମଲା କରିଛନ୍ତି ନୀତିଶ। ଏକ ପ୍ରେସମିଟ୍ରେ ମହାମେଣ୍ଟରେ ହଲଚଲ ଉପରେ ପରଦା ହଟାଇଛନ୍ତି। ସେ କହିଛନ୍ତି, ମୁଁ ପ୍ରଥମରୁ କହିଥିଲି ଜେଡିୟୁରେ ହାମ୍କୁ ବିଲୟ କର, ନହେଲେ ଯାଅ। ଜିତନ ରାମ ମାଞ୍ଝିଙ୍କ ନାଁ ନ ନେଇ ତାଙ୍କୁ ଇନଫର୍ମର ବୋଲି ଆକ୍ଷେପ କରିଛନ୍ତି। ଜିତନ ରାମ ବିଜେପି ନେତାଙ୍କୁ ଭେଟୁଛନ୍ତି, ଭଲ ହେଲା ସେ ଅଲଗା ହେବା ଲାଗି ନିଷ୍ପତ୍ତି ନେଇଛନ୍ତି। ଆଗକୁ ବିରୋଧୀ ଦଳର ବୈଠକ ହେବ, ଯଦି ସେ ବୈଠକରେ ରହିଥାନ୍ତେ ତେବେ ବିରୋଧୀଙ୍କ ରଣନୀତି ସମ୍ପର୍କରେ ବିଜେପିକୁ ଅବଗତ କରିଦେଇଥାନ୍ତେ। ଭଲ ହେଲା ସେ ଆମ ପାଖରୁ ଚାଲି ଯାଇଛନ୍ତି। ଏପଟେ ନୀତିଶଙ୍କ ଆଟାକର କାଉଣ୍ଟର ଆଟାକ କରିଛନ୍ତି ଜିତନ ରାମ ମାଞ୍ଝି। ସେ ବିଜେପି ନେତାଙ୍କୁ ଭେଟୁଛନ୍ତି ବୋଲି ନୀତିଶଙ୍କ ପାଖରେ କିଛି ପ୍ରମାଣ ଅଛି କି? କ'ଣ ନୀତିଶ କୁମାର ବିଜେପି ସହ ମିଶି ସରକାର ଗଢ଼ି ନାହାନ୍ତି? ତେଜସ୍ୱୀ ଯାଦବକୁ ଲଲିପପ୍ ଦେଖାଉଛନ୍ତି ନୀତିଶ କୁମାର? ଏକଥା ସବୁ ଜିତନ ରାମ କହିଛନ୍ତି। ସେ କେତେବେଳେ ଏନଡିଏରେ ମିଶିଯିବେ, ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ ନାହିଁ ବୋଲି ଜିତନ ରାମ ମାଞ୍ଝି କହିଛନ୍ତି। ଜେଡିୟୁ ବିଧାୟକ ରତ୍ନେଶ ସାଦା ଆଜି ନୀତିଶ କ୍ୟାବିନେଟ୍ରେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ସମାରୋହରେ ସ୍ୱୟଂ ନୀତିଶ କୁମାର, ଡେପୁଟି ସିଏମ୍ ତେଜସ୍ୱୀ ଯାଦବ ଏବଂ ଜେଡିୟୁ ଅଧ୍ୟକ୍ଷ ଏମାନେ ସମସ୍ତେ ସେଠି ଉପସ୍ଥିତ ଥିଲେ। ବିହାର ରାଜନୀତିରେ ଘଡ଼ିକେ ସେଠି ଘୋଡ଼ା ଛୁଟୁଛି। ମନ୍ତ୍ରୀ ଭାବେ ଶପଥ ନେବା ପରେ ଭାବୁକ ହୋଇଥିଲେ ରତ୍ନେଶ ସାଦା। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟକୁ ଏକଜୁଟ ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଆଗାମୀ 23ରେ ପାଟନାରେ 18ଟି ବିରୋଧୀ ଦଳର ମହାରାଲି ହେବ। ନୀତିଶଙ୍କ କ୍ୟାବିନେଟ୍ର ସମ୍ପ୍ରସାରଣ କରାଯାଇଛି। ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଜେଡିୟୁ ବିଧାୟକ ରତ୍ନେଶ ସାଦା ଏବଂ ସେ ଏଇ ଶପଥ ନେବା ପରେ ଟିକେ ଭାବୁକ ହୋଇଛନ୍ତି। ଦଳିତ ସମୁଦାୟର ବଡ଼ ଚେହେରା ହେଉଛନ୍ତି ରତ୍ନେଶ ଏବଂ ଯେତେବେଳେ ନିର୍ବାଚନ ମଇଦାନରେ ସେ ଅବତୀର୍ଣ୍ଣ ହୋଇଥିଲେ, ତାଙ୍କୁ ନେଇକି ସେତେବେଳେ ଅନେକ ଚର୍ଚ୍ଚା ହୋଇଥିଲା। ଜିତନ ରାମ ମାଞ୍ଝିଙ୍କ ପୁଅ ଅଚାନକ ନୀତିଶଙ୍କ କ୍ୟାବିନେଟ୍ରୁ ଇସ୍ତଫା ଦେଇଥିଲେ ଏବଂ ଏହା ପରେ ପରେ ରତ୍ନେଶଙ୍କର ପାଳି ପଡ଼ିଛି, ସେ ମନ୍ତ୍ରୀ ହୋଇଛନ୍ତି ନୀତିଶଙ୍କ କ୍ୟାବିନେଟ୍ରେ। ରତ୍ନେଶ ସାଦା ଭାବେ ବିହାର ସରକାରରେ ସୁମନଙ୍କ ସ୍ଥାନରେ ବର୍ତ୍ତମାନ ଦାୟିତ୍ୱ ସମ୍ଭାଳିଛନ୍ତି। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟକୁ ଏକଜୁଟ ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଆଗାମୀ 23ରେ ପାଟନାରେ 18ଟି ବିରୋଧୀ ଦଳର ମହାରାଲି ହେବ। ଏହା ପୂର୍ବରୁ ନୀତିଶ କୁମାରଙ୍କ ମହାଗଠବନ୍ଧନ ମେଣ୍ଟ ସରକାରରେ ଟିକେ ଗଡ଼ବଡ଼ି ଦେଖିବାକୁ ମିଳିଛି। ନୀତିଶଙ୍କ ମନ୍ତ୍ରିମଣ୍ଡଳରୁ ହାମ୍ ପାର୍ଟି ପ୍ରତିଷ୍ଠାତା ଜିତନ ରାମ ମାଞ୍ଝିଙ୍କ ପୁଅ ସନ୍ତୋଷ ମାଞ୍ଝି ଇସ୍ତଫା ଦେଇଛନ୍ତି। ଜୁନ୍ 19ରେ ମହାମେଣ୍ଟରୁ ସମର୍ଥନ ପ୍ରତ୍ୟାହାର କରିପାରେ ହାମ୍।
तो इसीलिए हमने कह दिया था, आप तो मर्ज करिए नहीं तो अलग होइए, तो हो गए अलग, अब ठीक है हुआ।
ନୀତିଶ କୁମାରଙ୍କ ବଡ଼ ବୟାନ, ଜିତନ ରାମ ମାଞ୍ଝିଙ୍କୁ ନେଇ ବଡ଼ ବୟାନ। କହିଲେ, ମେଣ୍ଟରେ ରହି ମାଞ୍ଝି ଗୁପ୍ତଚର କାମ କରୁଛନ୍ତି, ଆମର ସବୁ ଖବର ବିଜେପିକୁ ଦେଉଛନ୍ତି। ଏହାକୁ ନେଇ ବିହାର ରାଜନୀତି ଏବେ ସରଗରମ। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟକୁ ଏକଜୁଟ କରିବା ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଆଗାମୀ 23ରେ ପାଟନାରେ 18ଟି ବିରୋଧୀ ଦଳର ମହାରାଲି ହେବ। ଏହା ପୂର୍ବରୁ ନୀତିଶ କୁମାରଙ୍କ ମହାଗଠବନ୍ଧନ ମେଣ୍ଟ ସରକାରରେ ଗଡ଼ବଡ଼ି। ନୀତିଶଙ୍କ ମନ୍ତ୍ରିମଣ୍ଡଳରୁ ହାମ୍ ପାର୍ଟି ପ୍ରତିଷ୍ଠାତା ଜିତନ ରାମ ମାଞ୍ଝିଙ୍କ ପୁଅ ସନ୍ତୋଷ ମାଞ୍ଝି ଇସ୍ତଫା ଦେଇଛନ୍ତି।
23ରେ ପାଟଣାରେ ହେବାକୁ ଥିବା ବିରୋଧୀଙ୍କ ମହାରାଲିରେ ଜିତନରାମ ମାଞ୍ଝିଙ୍କ ପାର୍ଟି ସାମିଲ ହେବାକୁ ମନ ବଳାଇଥିବା ବେଳେ ନୀତିଶ କୁମାର ତାଙ୍କୁ ବାହାରର ରାସ୍ତା ଦେଖାଇଛନ୍ତି। ଜିତନରାମ ମାଞ୍ଝିଙ୍କୁ ନେଇ ନୀତିଶ କୁମାର ଏକ ବଡ଼ ବୟାନ ମଧ୍ୟ ଦେଇଛନ୍ତି। କହିଛନ୍ତି, ମହାଗଠବନ୍ଧନ ରହି ଜିତନରାମ ମାଞ୍ଝି ବିଜେପି ପାଇଁ ଗୁପ୍ତଚର କାମ କରୁଛନ୍ତି। ଏଥିପାଇଁ ମୁଁ ତାଙ୍କ ହାମ୍ ପାର୍ଟିକୁ ଜେଡିୟୁ ସହ ବିଲୟ ପାଇଁ କହିଥିଲେ, ନଚେତ୍ ଅଲଗା ହୋଇଯାଉ ବୋଲି କହିଥିଲି। ଏବେ ମାଞ୍ଝି ବିଲୟ ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି ଆଉ ମେଣ୍ଟରୁ ଅଲଗା ହୋଇଯାଇଛନ୍ତି।
अभी 23 तारीख को मीटिंग है, तो सब पार्टी के लोग अपनी अपनी बात करेंगे। अगर ये लोग अंदर रहते तो जो कुछ भी बोलता वो सब बीजेपी को खबर होती। तो इसीलिए आप समझ लीजिए कि ये पहले ही किया, आप लोग जरा जान लीजिए। तो इसीलिए हमने कह दिया था आप तो मर्ज करिए नहीं तो अलग होइए, तो हो गए अलग, अब ठीक है हुआ। इसीलिए आप जानते हैं हम तो अपने कोटा के ना बना दिए थे उनको।
ନୀତିଶ କୁମାର ଆହୁରି କହିଛନ୍ତି, ମହାଗଠବନ୍ଧନ ସରକାରରେ ମିଟିଂରେ ହେଉଥିବା ସବୁ ଖବର ବିଜେପିକୁ ଦେଉଛନ୍ତି ଜିତନରାମ ମାଞ୍ଝି। ଏକଥା ସମସ୍ତଙ୍କୁ ଜଣା। ଜିତନରାମ ମାଞ୍ଝି ବିରୋଧୀ ବିଜେପି ଲୋକଙ୍କ ସହ ମିଶୁଛନ୍ତି, ଆମର ସବୁ ଖବର ବିଜେପିକୁ ଦେଉଛନ୍ତି। ଏକଥା ମୋତେ ବି ଭଲ ଭାବରେ ଜଣା। ଆଗାମୀ 23 ବିରୋଧୀ ମେଣ୍ଟ ମହାରାଲି ଖବର ମଧ୍ୟ ବିଜେପିକୁ ଲିକ୍ କରିବାର ଆଶଙ୍କା ଅଛି। ଏହା ପୂର୍ବରୁ ତାଙ୍କୁ ଅଲଗା କରିଦିଆଗଲା।
तो अभी मीटिंग होने वाली है हम लोगों की, आप जानते हैं ना, विरोधी दलों की। यहाँ पर वो जब थे तो वो भी चाहते थे कि वो मीटिंग में हम रहें। तो एक बात सबको मालूम था कि जहां कहीं भी वो बीजेपी के लोगों से मिल रहे थे, आप मिल करके फिर हमारे यहां भी आकर के कहते थे ये हुआ, तो हम तो जान ही रहे थे सब बात। तो हमने एक बार कह दिया, और जब मेरे पास मिलने आए तब भी हमने कह दिया कि या तो आपको इतना ज्यादा हमने बनाया, कोई दूसरा नहीं बनाया, या तो अपनी पार्टी को मर्ज करिए और नहीं तो अलग होना है तो अलग हो जाइए। तो मर्ज नहीं किए, कहा कि ठीक है तो हम अलग हो जाते हैं, अलग हो गए, ठीक ही हुआ। तो उसी का देखिए जरूरी था।
ସେପଟେ ଜିତନରାମ ମାଞ୍ଝିଙ୍କ ପୁଅ ସନ୍ତୋଷ ମାଞ୍ଝି ନୀତିଶଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ଶୁକ୍ରବାର ଦିନ ଶପଥ ନେଇଛନ୍ତି ରତ୍ନେଶ ସଦା। ତିନି ଥରର ଜେଡିୟୁ ବିଧାୟକ ରତ୍ନେଶ ସଦା ଶୁକ୍ରବାର ଦିନ ଶପଥ ଗ୍ରହଣ କରିଛନ୍ତି। ସନ୍ତୋଷ ମାଞ୍ଝିଙ୍କ ପାଖରେ ଥିବା ଏସ୍ସି ଏସ୍ଟି ବିଭାଗର ଦାୟିତ୍ୱ ରତ୍ନେଶ ସଦାଙ୍କୁ ମିଳିଛି।
कोई असर नहीं पड़ने वाला है, मांझी जी को पता चल जाएगा आने वाले समय। पूरे बिहार भाई, हम धरती पर सोने वाले व्यक्ति हैं। चादर नहीं मिलता था तो लार का टाल था उसमें सोते थे। अब तो आप लोग का आशीर्वाद से, माननीय मुख्यमंत्री का आशीर्वाद से सारा सुविधा उपलब्ध है। एक एक घर पहुंचेंगे पूरे बिहार। हम पहला प्राथमिकता वहीं रखेंगे, वहीं।
ସେପଟେ ନୀତିଶଙ୍କ ଏସବୁ ଅଭିଯୋଗର ଜବାବ ମଧ୍ୟ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନରାମ ମାଞ୍ଝି। କହିଛନ୍ତି, ବିଜେପି ନେତାଙ୍କ ସହ ମୁଁ ମିଶୁଛି, ଏହାର କି ପ୍ରମାଣ ନୀତିଶ କୁମାରଙ୍କ ପାଖରେ ଅଛି? ବିଜେପି ସହ କ'ଣ ନୀତିଶ କୁମାର ସରକାର କରିନଥିଲେ କି? ଏବେ ତେଜସ୍ୱୀ ଯାଦବଙ୍କୁ ନୀତିଶ କୁମାର ଲଲିପପ୍ ଦେଖାଉଛନ୍ତି। କେବେ ବି ପୁଣି ଥରେ ଏନ୍ଡିଏରେ ମିଶିଯାଇପାରନ୍ତି ନୀତିଶ। ଅସଲରେ ଗତ ଏପ୍ରିଲ 14ରେ ଜିତନରାମ ମାଞ୍ଝି ଯେବେଠୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦିଲ୍ଲୀରେ ଭେଟିଲେ, ସେବେଠୁ ହିଁ ଦୁଇ ନେତାଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ସେହି ସମୟରେ ନୀତିଶ କୁମାର ମଧ୍ୟ ଦିଲ୍ଲୀରେ ଥିଲେ। 2024 ଲୋକସଭା ନିର୍ବାଚନ ପାଇଁ ବିଭିନ୍ନ ବିରୋଧୀ ଦଳର ନେତାଙ୍କୁ ଭେଟି ବିରୋଧୀ ଏକତା ପାଇଁ ଉଦ୍ୟମ କରୁଥିଲେ।
तो इसीलिए हमने कहा था आप तो
କିନ୍ତୁ ନିଜ ମନ୍ତ୍ରିମଣ୍ଡଳର ଏକ ଭାଗୁଆଳି ଦଳ ହାମ୍ ପାର୍ଟିର ମୁଖିଆ ଜିତନରାମ ମାଞ୍ଝି ଦିଲ୍ଲୀରେ ରହି ବିଜେପି ନେତାଙ୍କୁ ଭେଟୁଥିଲେ, ଯାହାକୁ ନୀତିଶ କୁମାର ହଜମ କରିପାରିନଥିଲେ।
इसीलिए आप जानते हैं हम तो
ସେବେଠୁ ନୀତିଶ କୁମାରଙ୍କ ସନ୍ଦେହ ଚକ୍ଷୁରେ ଥିଲେ ଜିତନରାମ ମାଞ୍ଝି।
स्वीकार किए, बाहर थे, उन्होंने स्वीकार किए और तुरंत ये।
ଏକଦା ସବୁଠୁ ବିଶ୍ୱସ୍ତ ଥିବା ଜିତନରାମ ମାଞ୍ଝିଙ୍କୁ ବିହାର ମୁଖ୍ୟମନ୍ତ୍ରୀ ପଦରେ ବସାଇଥିଲେ ନୀତିଶ କୁମାର। ହେଲେ ସବୁଠୁ ବିଶ୍ୱସ୍ତ ଥିବା ଜିତନରାମ ମାଞ୍ଝି ଏବେ ନୀତିଶ କୁମାରଙ୍କୁ ପଛରୁ ଛୁରା ମାରିବା ଆରମ୍ଭ କରିଥିବା ବିହାର ରାଜନୀତିରେ ଚର୍ଚ୍ଚା ଚାଲିଛି। ରାଜନୀତିରେ ଏକଥା କିଛି ନୂଆ ନୁହେଁ। ଗୋଡ଼ ଟଣାଟଣି, ପଛରେ ରହି ନିଜ ଲୋକଙ୍କୁ ଛୁରା ମାରିବା ଭଳି ଘଟଣା ରାଜନୀତିରେ ଏକ ପ୍ରାୟ ଦେଖାଯାଏ। ତେଣୁ କିଏ କେବେ କ'ଣ କରିବ ତାହା ପାଣିପାଗ ହିଁ ସ୍ଥିର କରିବ। ଏହି ଘଟଣାରୁ ସବୁକିଛି ବାରି ହେଉଛି। Bureau report, News 7।
ନୀତିଶ ଏବଂ ଜିତନରାମ ମାଞ୍ଝିଙ୍କର ଏ ବାକ ଯୁଦ୍ଧ ଚର୍ଚ୍ଚା ସହିତ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଜିତନରାମ ମାଞ୍ଝି ବର୍ତ୍ତମାନ ଯିବେ କୁଆଡ଼େ? ବିହାର ମହାମେଣ୍ଟରୁ ହାମ୍ ପାର୍ଟି ବିଦା ହେବା ପରେ ଏବେ ଜିତନରାମ ମାଞ୍ଝି କୁଆଡ଼େ ଯିବେ? ଦୀର୍ଘ ବର୍ଷ ଧରି ବିଜେପି ନେତାଙ୍କୁ ଭେଟୁଥିବା ଜିତନରାମ ମାଞ୍ଝିଙ୍କ ଲାଗି ଏକମାତ୍ର ବିକଳ୍ପ ବିଜେପି। 2024 ଲୋକସଭା ପୂର୍ବରୁ, ଲୋକସଭା ନିର୍ବାଚନ ପୂର୍ବରୁ ଜିତନରାମ ମାଞ୍ଝିଙ୍କ ହାମ୍ ପାର୍ଟି ବିଜେପିକୁ ଯିବା ପ୍ରାୟ ଥୟ। କିନ୍ତୁ ହିନ୍ଦୁତ୍ୱ ପଲିଟିକ୍ସ କରୁଥିବା ବିଜେପିକୁ ପୂର୍ବରୁ ବିରୋଧ କରୁଥିବା ଜିତନରାମ ମାଞ୍ଝିଙ୍କ ଅଡୁଆ ବଢ଼ିପାରେ। କ'ଣ ବର୍ତ୍ତମାନ ସ୍ଥିତି ରହିଛି? ପ୍ରଭୁ ଶ୍ରୀରାମ ଏକ କାଳ୍ପନିକ ଚରିତ୍ର କହିଥିଲେ ଜିତନରାମ ମାଞ୍ଝି। ପ୍ରଭୁ ଶ୍ରୀରାମଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନ କରି ବିଜେପିକୁ ଏକଦା ମାଞ୍ଝି ଟାର୍ଗେଟ କରିଥିଲେ। ଶ୍ରୀରାମଙ୍କୁ ନେଇ ଦୀର୍ଘ ଦଶନ୍ଧି ଦଶନ୍ଧି ରାଜନୀତି କରୁଥିବା ବିଜେପି କ'ଣ ଏ କଥାକୁ ଭୁଲିଯିବ, ମାଞ୍ଝିଙ୍କୁ ସହ ମେଣ୍ଟ କରିବ କି ଭାରତୀୟ ଜନତା ପାର୍ଟି? ବର୍ତ୍ତମାନ ଏହାକୁ ନେଇକି ଚର୍ଚ୍ଚା, ଏହାକୁ ନେଇ ବିହାର ରାଜନୀତିରେ ତର୍କ ଆଉ ବିତର୍କ ଚାଲିଛି ଯେ କ'ଣ ହେବ ଜିତନରାମ ମାଞ୍ଝିଙ୍କର ହାମ୍ ପାର୍ଟିର ଭାଗ୍ୟ, ଜିତନରାମ ମାଞ୍ଝିଙ୍କର ପରବର୍ତ୍ତୀ ନିଷ୍ପତ୍ତି କ'ଣ ରହିବ? ଯେତେବେଳେ ନୀତିଶ କୁମାର ତାଙ୍କୁ ବିଜେପି ସହିତ ଯୋଡ଼ିଛନ୍ତି, ସେ ବିଜେପି ସହିତ ମିଶିବେ କି ଏବଂ ସେ କହିଥିବା କଥାକୁ ଭୁଲି ଯାଇ ବିଜେପି ତାଙ୍କୁ ନିଜ ସହିତ ସାମିଲ କରିବ କି?